ଟୋପ ପଂଚାୟତ ବନହର ବାଗବାହାଲ ଦେଇ ହିର୍ଲିପାଲି ପଂଚାୟତ ରାସ୍ତାକୁ ବିକାଶ କେବେ ଛୁଇଁବ? ବିକାଶ କେତେ ବିନାଶ କେତେ? ଗାଁଠାରୁ ସହର ଚାରିଆଡ଼େ ବିକାଶ ନାରା ଦେଇ ରାଜ୍ୟ ସରକାର ବଡ଼ ବଡ଼ ଡିଣ୍ଡିମା ବାଡ଼େଇ ବିଭିନ୍ନ ସ୍ଥାନରେ ଜନପ୍ରତିନିଧି ତଥା ସରକାରିଆ ବାବୁମାନେ ସଭା ସମିତିରେ ଚାରିଆଡ଼େ ବିକାଶର ଲମ୍ବା ଭାଷଣ ଦେଇ ଚାଲିଥିବା ବେଳେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକସ୍ଥିତ ଟୋପ ପଞ୍ଚାୟତରୁ ହିର୍ଲିପାଲି ପଞ୍ଚାୟତକୁ ସଂଯୋଗ କରୁଥିବା ବନହର ଆନ୍ଧ୍ରପଡ଼ା ବାଗବାହାଲ ଦେଇ ହିର୍ଲିପାଲି ପଞ୍ଚାୟତକୁ ସଂଯୋଗ କରୁଥିବା ପାଣି କାଦୁଅ ରାସ୍ତା ଏବେ ବି ଅବହେଳିତ ହୋଇ ଯିବା ଆସିବା ଲୋକ ତଥା ସ୍କୁଲ କଲେଜ ପିଲାଙ୍କ ପାଇଁ ଯମ ଯନ୍ତ୍ରଣାଠାରୁ ବଳି ପଡ଼ୁଛି। ମାଳ ମାଳ ଜନପ୍ରତିନିଧି ଥାଇକି ମଧ୍ୟ ଏ ରାସ୍ତା ପ୍ରତି ଦୀର୍ଘ ବର୍ଷ ଧରିକି ମାଳ ମାଳ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ବିଧାୟକ, ବିଧାୟିକା ଥାଇକି ମଧ୍ୟ ସବୁ ନ ଜାଣିଲା ଭଳି କାର୍ଯ୍ୟ ନ ହେବା ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ରାଜ୍ୟ ସରକାର ଦୀର୍ଘ 23 ବର୍ଷ ଶାସନ ପରେ ବି ରାସ୍ତାର ଦୃଶ୍ୟକୁ ଦେଖିଲେ ସରକାର ପାଲଟିଛି ଅନ୍ଧ ଓ ବଧିର, ଯାହାର ଜ୍ୱଳନ୍ତ ଉଦାହରଣ ଟୋପ ପଞ୍ଚାୟତରୁ ଭାୟା ବନହର ବାଗବାହାଲ ଦେଇ ହିର୍ଲିପାଲି ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା। ମାଳ ମାଳ ଜନପ୍ରତିନିଧି ଥାଇକି ମଧ୍ୟ ନ ଦେଖିଲା ଭଳି, ନ ଶୁଣିଲା ଭଳି ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ହେଉଛି। ଏ ବିଷୟରେ ଟୋପ ପଞ୍ଚାୟତ ସରପଞ୍ଚଙ୍କୁ ପଚାରିଲେ ସେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇ ପ୍ରତିକ୍ରିୟା ବିଡିଓ, ବିଧାୟିକା, ମନ୍ତ୍ରୀ, ନେତାଙ୍କ ନେଲେ ସିନା ହେବ ବୋଲି ଆମର ପ୍ରତିକ୍ରିୟା କ'ଣ ହେବ? ଏ ବିଷୟରେ ହିର୍ଲିପାଲି ସରପଞ୍ଚଙ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ପଞ୍ଚାୟତ ଅଫିସକୁ ଗଲେ ଅଫିସରେ ତାଲା ଝୁଲୁଥିବା ବେଳେ ଯୋଗାଯୋଗ ହୋଇପାରିନଥିଲା। ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁଧା ହୁଏ।
କାଣା ଏଇଟା ଆପଣମାନଙ୍କର ଯେନ୍ ରୋଡ ରାସ୍ତାଟା?
କୁହା ହଉଛି, ଲେକିନ ସରକାର ନା ଦେଖବା। ଟିକେ ଯେ ଦେଖତା ବେଲେ ଗୁଟେ ହେତା। ସୂର୍ୟା ମ୍ୟାଡମ କେ ବି କୁହା ହଉଛେ, ଯେନ୍ ଯେ ହେଲେ ଭୋଟର ଲାଗି ତାହାକେ କୁହା ହଉଛି। ହଁ, କରିନେମୁ, ଭୋଟ ବାହାରି କରିନେମୁ, ନା କରବା।
ଭୋଟ ନା ହଉନ ହେବାର କଥା, ଆମେ ଭୋଟ
ଭୋଟ ନା ହଉନ, ଇ ଥର ଭୋଟ ବୁଟା ହେଲେ ଭୋଟ ନା ହଉନ ଇଟା ହେବାର କଥା।
ରାସ୍ତା ସବୁ କ୍ଲିୟର ହେବାର କଥା।
ଆରୁ ସେ ଭୋଟ ସରିଗଲେ ତେହେରୁ ଆର୍ କିଏ କାହାକେ ଚିହ୍ନୁଛେ, କିଏ କାହାକେ ନା ଚିହ୍ନବା। ଖାଲି ମହାଜନ କେ ମହାଜନ ଦେଖୁଛେ, ଗରିବ ମାନଙ୍କୁ କିଏ ନା ପଚରାବା।
ଆମେ ଟାଙ୍କି ରାସ୍ତା ଏଇସବୁ ହେନ୍ତା କର୍ମା ବୋଲୁଛୁ।
ଖାଲି ହେବା ହେବା ବୋଲି ନଉଛେ, ନା ହେବା। ଆରୁ ସେଟା କି କହିନେସି ଯେ ଯିବେ ପାଞ୍ଚ ଲୋକ ଏବେ ଯିବେ, ଏଇଟା କିଛି ନାଇଁ। ଆଉ ଭୋଟ ସରିଗଲେ କର୍ମା କର୍ମା ବୋଲଛେ, ଆଉ ଭୋଟ ସରିଗଲେ ନା ଚିହ୍ନବା।
ଭୋଟ ନା ହଉନ ନି ରାସ୍ତା ହବାର କଥା।
ଆଗରୁ ଟିକେ ହେଟା ଏନ୍ତା କରବାର କଥା।
ହଁ, ହେଲା।
ହଁ।
ବନ୍ଧର କାନ୍ତି ଭୋଇ।
ଯେ ଇ ରୋଡଟା କେନୁ କେନକେ ଯାସି?
ରୋଡଟା ଆମ ବନ୍ଧନ
ହିର୍ଲିପାଲି।
ହିର୍ଲିପାଲି।
ଯେ କାଣା ଏଇଟା ଠିକ ଅଛି ତ?
ଠିକ ନାଇଁ ନ, କଞ୍ଚା ରୋଡ ଖାଲି ପଇଛେ, ରାସ୍ତା ଭଲ ନାଇଁ।
ଯେ ଆପଣଙ୍କର ଇ ଏରିଆରେ ଅନେକ ଜନପ୍ରତିନିଧି ହେଲେ, ସରପଞ୍ଚ ନେଇକରି ମନ୍ତ୍ରୀ
ଆଉଛନ୍ ଗଲେ କିଏ ହଁ ବୋଲଛନ୍, ନା କରବାର୍ କି।
କିଏ
ହଁ, ନାଇଁ ଶୁନବାର୍ କି। ସବୁ ମୋଟର ଗାଡ଼ି ସବୁ ମୁନୁଷ ଗଲେ ଚାଲବାର୍ ବହୁତ ଅସୁବିଧା।
ଆପଣମାନେ ଭୋଟ ବୁଟା ଦଉଛନ୍ କି ନା ଦେବା?
ଭୋଟ ଦଉଛୁନି, ହାଜରାତ ଗଲେ ଅଛି ଦେଖବ, ସବୁ ଅଛି, ଭୋଟ ମାନେ ନଉଛୁ, ସବୁ ଅଛି, କାହିଁ ନା ଆମର ବିଫଳ ଭୋଟ ମାନେ ସବୁ ଦଉଛୁ।
ହେଲେ କିଏ ଶୁନବାର ନାଇଁ?
ନାଇଁ ଶୁନବାର୍। ହଁ, ବୋଲଛନ୍, କିଏ ନାଇଁ ଶୁନବାର୍ ଆଉ ଆମର କଥା। ଇ ରୋଡ ଲାଗି ଆମେ ଚାହୁଁଛୁ ସେତ୍କି। ହଁ, ରୋଡ ସେ ପାଣି ଲଗେଇ ଗଲେ ଭଲ, ଗଲେ ଆଉ ଭଲ ହେବା।
ଗାଡ଼ି ମଟର ଯିବାର ଆବାର ନାଇଁ।
ଭଲ ହେବା ସେଟା ସବୁ ଗଲେ ଆଇଲେ, ଏକଲା ଆଇଲେ ଗଲେ ଯୋଉ
ସରକାର ବି ମହାଜନ ମହାଜନ କେ ଦେଖୁଛେ, ଗରିବ କେ ନା
ନା ଦେଖି ପାରୁଛି।
କौन?
ମୋର୍ ନାଁ ପାମ୍ପନା ଦୁର୍ଗାରାଜୁ ହେ। ମୁଇଁ ବନହର ଆନ୍ଧ୍ରାପଡ଼ା ନିବାସୀ ହେ। ଇଟା ଆମର୍ ରୋଡ଼ ରାସ୍ତା ହେ। ଆଜି ମୋର୍ 50 ବରଷ ହେଲାନ, ଆଜି ତକ୍ ଇ ରୋଡ଼ ତାର୍ ମାନେ ଆଣ୍ଟେ କାଦରେ, ଆଣ୍ଟେ ଡୋଡ଼ାରେ, ତାର୍ ମାନେ କେନ୍ସି ଗାଡ଼ି କେନ୍ସି ବି ଯିବାର୍ ନାହିଁ। ଯେନ୍ସି ମନ୍ତ୍ରୀ ଯାହାକେ କହିଲେ ବି ଭାଷଣ ମାରିକରି ଆଦେ ହେଇଯାଉଛେ, ସାଦେ ହେଇଯାଉଛେ କହୁଛନ୍। ଆଜି ତକ୍ ବି ଇଟା କିଛି ହେଇବାର୍ ନାହିଁ, ସଭ୍ୟେ ସଭ୍ୟେ ଅସୁବିଧା ହଉଛେ। ଆର୍ ଇ ରାସ୍ତା ବାଗିର୍ ଆମର୍ ଓଡ଼ିଶାରେ ଏସନ୍ ଗୁଟେ ରାସ୍ତା ବି ଏତ୍କି ଲୋକ ଯିବାର୍ ଏରିଆରେ ନାହିଁ। ଇଟା ହଉଛେ ମୋର୍ କହେବାର୍।
ଟିକେ ଯଦି ଭଲ୍ ହେତା ବେଲେ କିଛି କିଛି ଲୋକ ଲାଗି ସୁବିଧା ହେତା, ଆର୍ ଟିକେ ଉଷାର ହେତା ବେଲେ ଭଲ୍ ହେତା। ଦେଖୁନ୍, ଆମେ ଆଉଛୁଁ ଯେ ଟ୍ରାକ୍ଟର ବାଲେ କାହାକେ ଗୋଟେ ସାଇଡ୍ ଦେଇ ନା ହେବା, ଯେନ୍ ହେଲା ତରାକେ କରାବାରେ ପଡୁଛେ। ଇ ରାସ୍ତା ଟିକେ ଯଦି ଭଲ୍ ହେତା ବେଲେ ଇ ଲୋକ ଗଲେ ସୁବିଧା ହେତା ଗାଡ଼ି ନିଆ ଅନା କରବାର୍ କେ।
ଯେ ବିଲକୁଲ ରାସ୍ତା ଠିକ୍ ନାଇନ ଭେଲ।
ବିଲକୁଲ ତ ଗାଡ଼ ଖାଲ ଗାଡ଼ ଖାଲ ସବୁଆଡ଼େ ଅଛେ, କାହିଁ ସାଇଡ୍ ବି ଦେଇ ନା ହେବାର୍। ଟିକେ ରାସ୍ତା ହେ ବୋଲେ ଯେନ୍ ଗାଡ଼ିଟେ ହେଲେ ବି ଅଟକିବାରେ ପଡୁଛେ।
ଯାଉଛେ, ରାସ୍ତା କେବେ ହେଇନା ପୁରା।
ଏ ରାସ୍ତାରେ ସଦାବେଳେ ଆମେ ଗେଟି ସିମେଣ୍ଟ ଦୁହାରୁଛୁଁ, ଯେବେ ଦେଖିଲେ ଏନ୍ତା ଅଛି।
ବନ୍ଧର ଗାଁର ମୋର୍ ନାଁ ନରେଶ ମଲ୍ଲିକ। ବନ୍ଧର ଠାନୁ ହିର୍ଲିପାଲି ରାସ୍ତାଟା ଆଜ୍ଞା ବହୁତ ଖରାପ ହେଇଛେ। ଇ ରାସ୍ତାର ଲାଗି ଆମେ ବହୁତ ଦିନ କମ୍ପ୍ଲେନ୍ କଲୁନ ବ୍ଲକରେ, ଆମର୍ ବରଗଡ଼ରେ, ଅତାବିରାରେ, ବହୁତ ଭୋଟ ଇଲେକ୍ସନ୍ ହେଲାନ, ଟୋପରେ, ଆମର୍ ପଞ୍ଚାୟତରେ ବହୁତ ସମକୁ କହି ସାରିଲୁନ ଆଜ୍ଞା। ଇ ରାସ୍ତାକେ କେତେବେଲେ ସରପଞ୍ଚ ନାଇଁ, ଆମର୍ ଜିଲ୍ଲାପାଳ କି ଯେ ମନ୍ତ୍ରୀ ଯେ କିହେ ବି କଥା ଶୁନବାର୍ ନାଇଁ ଆଜ୍ଞା। ଏ କଥା ଇଥିର୍ ଲାଗି ଆମେ ବହୁତ ଇ ଗାଁ ଆମର୍ ଇ ଆନ୍ଧ୍ରପଡ଼ା ହିର୍ଲିପାଲି ଠାନୁ ସବେ ଇଥିର୍ ନପା ଜୁଖା ବି ଆସିର୍ ସବୁ କରି କରି ଯାଉଛନ୍, ଲେକିନ୍ କେହିନୁ ମାନେ ମାଟ୍ ଟିକେ ନା ପକାବାର୍ ନା କିଛି ରାସ୍ତାକେ କିଏ ଧ୍ୟାନ ନାଇଁ ଦେବାର୍ ଆଜ୍ଞା। ଇ ରାସ୍ତା ସବୁଦିନ ଏନ୍ତା ହେଇକି ରହିଗଲାନ ଆଜ୍ଞା। ଆମେ କାଁ କରି ତାହାକୁ ଭୋଟ ଦେଇକି ଆମର କାଁ ଲାଭ ଲବ୍ଧି କାଣା ଦଉଛେ ଆଜ୍ଞା ଇ ରାସ୍ତାର ଲାଗି ଆମେ?
10-12 ବରଷ।
ଆମକୁ ଏତେ 15 ବର୍ଷ ହେଇଗଲାନ ଆଜ୍ଞା। ଇ ରାସ୍ତା ଯେନ୍ କିସ୍ମେ ସେ କିସ୍ମେ ଅଛେ ତେଲ୍। ଯେନ୍ ସରକାର ହେଲା, ଯେ ହେଲା ବି ଇଟା କାମ ବୋଲଛନ୍, ହଁ କରିଦେମୁ ଆଜ୍ଞା, କିଛି ନାଇଁ। ଯେ ହେଲା ବି ହଁ ରାସ୍ତା ହେଇଯିବା ହେଇଯିବା, ଚିନ୍ତା ନାଇଁ କରୁନ୍ ବୋଲଛନ୍। ସେ ରାସ୍ତା ଯେବେ ଦେଖିଲେ ଏନ୍ତା ହଉଛେ ଆଜ୍ଞା।
ଆମ ସୁବୋଧ ମେହେର, ବନ୍ଧର ଗ୍ରାମବାସୀ, ବନ୍ଧର।
ଆଚ୍ଛା, ଇ ଯେନ୍ ରାସ୍ତାଟା ଯେନ୍ ଯାଇଛେ ଆଜ୍ଞା, ଆପଣଙ୍କର ବନ୍ଧରନୁ ନେଇକରି ଏଇଟା କେନ୍ କେନ୍ ଆଡ଼କେ ଯାଉଛେ, କାଣା କେନ୍ତା?
ହିର୍ଲିପାଲି ଯାଇଛେ, କାଟରା ଯାଇଛେ, ଲେଙ୍ଗାଲି କ୍ୟାମ୍ପ ଯାଇଛେ।
ରାସ୍ତାଟା କେନ୍ତା ଅଛି ଏଇଟା?
ଏ ରାସ୍ତା ତ ବହୁତ ଖରାପ ଅଛି, ଦେଖୁଛନ୍ କେନ୍ତା ହେଇଛେ। ତ 15-20 ବର୍ଷ ହେଲାଣି, ତା ରିପେୟାରିଂ ନାଇଁ ହେବାର୍, କିଛି ମ୍ୟାଟ୍ ବି ନାଇଁ ପଡ଼ବାର୍, ମ୍ୟାଟ୍ ମୁରୁମ କିଛି ନାଇଁ।
ଯେ ଆପଣଙ୍କର ଇ ଅଞ୍ଚଳରେ ବହୁତ ଜନପ୍ରତିନିଧି, ୟାନି କି ଆପଣଙ୍କର ସରପଞ୍ଚ ନୁ ନେଇକରି MLA ତକ ବହୁତ
ହଁ ଆଜ୍ଞା, ସରପଞ୍ଚ ତ ମୁଁ ନିଜେ କହିଥିଲି, ଇଏ ଏଇଟା ଦେଖୁନ୍, ଏଇଟା କେନ୍ତା ହେଇଛି, 10 ବର୍ଷ ହେଲାନ ପଡ଼ିକରି ଅଛି ବୋଲି ଏ ସରପଞ୍ଚକେ ବି କୁହାହେଇଛି, ଆଗର ସରପଞ୍ଚ ବି କୁହାହେଇଥିଲା, MLA ମାନଙ୍କୁ ବି କୁହାହେଇଛି, କିନ୍ତୁ କିଏ କିଛି ନାଇଁ କରବାର୍।
କେନ୍ ପଞ୍ଚାୟତର ଅଣ୍ଡରରେ ଯାଉଛି ଏଇଟା?
ଏଇଟା ଟୋପ ଗ୍ରାମ ପଞ୍ଚାୟତ।
କାଣା ଜଣାବାର୍କେ ଚାହିଁବେ ସରକାରଙ୍କୁ?
ଏଟା ରିପେୟାରିଂ କରାଯାଏ ବୋଲି କହମା କେନା ଆଜ୍ଞା। ଆଉ ଲୋକ ପ୍ରତିନିଧିମାନଙ୍କୁ ତ ରିକ୍ୱେଷ୍ଟ କଲେ ବି ନାଇଁ କରବାର୍ କିଛି, ଯାହା କହିଲା ପରେ ବି।
ବେଲେ କାଣା କହିଲେ ଆପଣ ଯେନ୍ ସରପଞ୍ଚକୁ କହିଲେ କାଣା ଆପଣଙ୍କୁ?
ହଁ, ଆମର ଏଇ ରାସ୍ତାଟା ତ 10-15 ବର୍ଷ ହେଲାନ ଏନ୍ତା ପଡ଼ିକରି ଅଛେ। ଆଉ ଏଇଟାକେ ଦେଖୁନ୍, କେତେ ଲୋକ ବହୁତ ଅସୁବିଧା ହଉଛନ୍। ଆଉ ସେ ବାହାଲ ମାନକେ କଂକ୍ରିଟ ରୋଡ଼ ହଉଛି, କିନ୍ତୁ ଇ ରୋଡ଼ ନାଇଁ ହେବାର୍ ଆଜ୍ଞା କେବେ। ଯେନ ଦରକାର ନାଇଁନ ସେ ରୋଡ଼ରେ ହେଇଯାଉଛି, କଂକ୍ରିଟ ରୋଡ଼ ହେଇଯାଉଛି, କିନ୍ତୁ ଏଇଟା ଗୋଟେ ଡେଲି ଲୋକ ଯା ଆସ କରୁଛନ୍, ସବୁ ଚାରିଟା ପାଞ୍ଚଟା ଗ୍ରାମ ପଞ୍ଚାୟତ କନେକ୍ଟ କରୁଛି ଏ ରୋଡ଼, କିନ୍ତୁ ଏନୁ କିଏ କେହେ ରିପେୟାରିଂ କରବାର୍ ନାଇଁ, କିଛି ନାଇଁ, ଏମିତି ପଡ଼ିକି ରହିଛି।
ମାନ ମୁଇଁ ବନ୍ଧର ଗ୍ରାମର ଆଏ, ଆଉ ଆମର୍ ପଞ୍ଚାୟତ ହଉଛି ଟୋପ। ବୋଇଲେ ଆମର୍ ଇ ବନ୍ଧରନୁ ହିର୍ଲିପାଲିକେ ଯିବାର୍ ଲାଗି ଇ ରାସ୍ତାଟା, ଆମର୍ ଇ ବାଇପାସଟା ବହୁତ ଖରାପ ହେଇଛେ ଆଜ୍ଞା। ଆଉ ଆମର୍ ସରପଞ୍ଚ କେ କହିଲେ ବି ନାଇଁ ବୋଲବାର୍, ନାଇଁ ମରାମତି କରବାର୍ କି ମୁରୁମ ନା ପକାବାର୍ କି। ରାସ୍ତା ଦେଖୁନ୍ ଆଜ୍ଞା, ଏଇଟା ସମସ୍ତେ ଆମ ଇ ପାଞ୍ଚଟା ଗ୍ରାମ ପଞ୍ଚାୟତର ଲୋକ୍ ଯା ଆସ କରୁଛୁଁ ବୋଲିକରି କହିଲେ ବି ନା ଶୁଣବାର୍ କି MLA ମନ୍ତ୍ରୀ ମାନେ ବି ଯାହାକି ବି କହିଲେ ବି ନା ଶୁଣବାର୍। ଆଉ ଆମେ ଏଇଟା ବହୁତ ଅସୁବିଧା ହଉଛୁ ଆଜ୍ଞା।
ଇ ରାସ୍ତା ଲାଗି କିଛି ଗୋଟେ ସମାଧାନ
ରାସ୍ତା ଲାଗି କିଛି ଗୋଟେ ସମାଧାନ ନାଇଁ, 15 ବରଷ ହେଲାନ କିଛି ନାଇଁ କରବାର୍।
କବାର୍କେ ଚାହୁଁଛନ୍, ପ୍ରକୃତରେ ରୋଡ଼ର ଇ ଅସୁବିଧା ଅଛେ କି କାଣା କେନ୍ତା ଏଇଟା?
ମୋର୍ ଜାନ୍ଲା ଦିନୁ ଇ ରାସ୍ତା ସବୁଦିନ ଖାଲ ଢିପ୍, ସବୁଦିନ ଅସୁବିଧା। ବନ୍ଧନୁ ହିର୍ଲିପାଲି, ଗୁତିପାଲିନୁ ହିର୍ଲିପାଲି ସବୁଦିନ ଇ ଅସୁବିଧା ଅଛି। କେଭେ ବି ଇଟା ହେଇ ନାଇଁ ପାର୍ଲା। ଆଜ୍ ଯେତେବେଲେ ସମ୍ବଲପୁର କନଷ୍ଟିଚୁଏନ୍ସି ଥିଲା ଅତାବିରା ବ୍ଲକଟା, ସେତେବେଲେ ବି ତାମାନେ ପୁଲା ପୁଲା ନେତା ମନ୍ତ୍ରୀ ଆସିଥିଲେ, ନାଇଁ ହେଇପାରି, ଖାଲି ମୁରୁମ ପ୍ୟାକିଂ ହଉଥିଲା। ଆଉ ଆଜ୍ ବି ତାମାନେ ଦୀର୍ଘ ଦିନ ହେଲା ଶାସକ ଦଳର ଲୋକ ଅଛନ୍ ବି, କର୍ମୀ ବି ଅଛନ୍, ଦୁଇ ଦୁଇଟା ତାଙ୍କର ପ୍ରତିନିଧି ବି ଅଛନ୍, ତାଙ୍କର ବି ନଜର ନାଇଁ ପଡ଼ବା। ଆଜି ଯେହେତୁ ଏଇଟା ଗୋଟେ ଆଜି ରାଜନୈତିକ ଦିନି ଏ, ଦୁନିଆ ଚଲୁଛେ, ରାଜନୀତିରେ ଦୁନିଆ ଚଲୁଛେ, ରାଜନେତାମାନଙ୍କର ପାଖକେ ହୁଏତ ଇନ ଲୋକ ପହଞ୍ଚି ନାଇଁ ପାରବାର୍, ଅଥବା ତାଙ୍କର କର୍ମୀ କିଛି ତାଙ୍କର ଭୁଲ ଲୁଚାବାର୍ ଲାଗି ନେତାମାନଙ୍କର ଆଗରେ କହି ନାଇଁ ପାରବାର୍। ସେଥିର୍ଲାଗି ଆଜି ରୋଡ଼ର ଅବସ୍ଥା ଇନ୍ତା ଅଛି। ଇନ୍ତା ପ୍ରତିନିଧିମାନଙ୍କୁ ରଖିକରି ଯଦି ଡଙ୍ଗା ପାର ହଉଁ ବୋଲୁଥିବେ, ଇଟା ଆଗାମୀ ଦିନକେ ମୁସ୍କିଲ ପ୍ରଭାବ ପଡ଼ିପାରେ।
ସାର୍, ଅନେକ ଜନତା ମ୍ୟାଡ଼ାମ୍ ବିଧାୟିକାଙ୍କର ପାଖକେ ଗଲା ପରେ ବି ବିଧାୟିକା ମ୍ୟାଡ଼ାମ୍ ଅନେକ ଥର କହୁଛନ୍ କି ଜିମି କାମ ହେବା, ନିଶ୍ଚିତ ରୂପରେ କାମ ହେବା ବୋଲିକରି କହୁଛନ୍, ହେଲେ ଇ ଅବସ୍ଥା କାଣା?
ଯେ ପର୍ଯ୍ୟନ୍ତ ସାଧାରଣ ଜନତା ଯାଉଥିବେ ସେଟା ନାଇଁ ଶୁନନ୍, କର୍ମୀ ଯେନ୍ ଦିନ ଯିବେ, ତାଙ୍କର ମୁଖ୍ୟ ମୁଖ୍ୟ ଯେ କର୍ମୀ ଥିବେ, ଜନପ୍ରତିନିଧି ବି, ସରପଞ୍ଚ ମାନେ ଥିବେ, ୱାର୍ଡ଼ ମେମ୍ବର ଥିବେ, ସେମାନେ ଯଦି ଗଲେ, ଠିକାଦାର ଯଦି ଗଲେ ଭେଲ ଶୁଣିଲେ ଶୁଣବେ, ନହେଲେ ଏଇଟା ସବୁଦିନ ଏଇ ଅବସ୍ଥା ଥିବା ଆଉ ସବୁଦିନ ନଡ଼ିଆ ପିଟା ହଉଥିବା ଆଉ ପିଟା ଚାଲିଥିବା। ଆଜି ଆମେ କୌଣସି ଦଳର ଉପରେ କଥା ନାଇଁ କହିବାର୍, ପ୍ରତ୍ୟେକ ରାଜନେତାର ଏଇଟା କଥା ଏ।
ତ ଆପଣ ସାର୍?
ଉଭୟ ସରପଞ୍ଚ ବାଦ ବିଚାର କରିକି ଏ ରାସ୍ତାର ପୁଙ୍ଖାନୁପୁଙ୍ଖ ଚିନ୍ତା କରି କରି ଦେଖିକି ଯଥାଶୀଘ୍ର କରବାର୍ ଲାଗି ମୁଇଁ ଅନୁରୋଧ କରୁଛେ ତାଙ୍କୁ। ନହେଲେ ଏଇ ଅବସ୍ଥା ବର୍ଷା ଦିନେ ତ ହୁଏତ।